କୋଉଟା ବେଶୀ ଭଲ?
Hey guys, welcome to my channel. ମୁଁ ଶିଳ୍ପା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ମୁଁ ପୁରାପୁରି ଆଜି ହେଲା ସଣ୍ଡେ, ତ ମୁଁ ରେଡ଼ି ହେଇକି ପଳେଇ ଆସିଲାଣି କିଚେନ୍କୁ ତ ବ୍ରେକଫାଷ୍ଟ ବନେଇବାକୁ। ତ 8ଟା ବାଜିବ, 5 ମିନିଟ୍ ଅଛି। ନନା ଯାଇଛନ୍ତି ଗାଧୋଇବାକୁ, ତ ଠାକୁର ପୂଜା କରିବେ। ତ ତା ଭିତରେ ମୁଁ ମୋର ଯାହା ବି କିଛି ଆଜି ଟିକେ ସ୍ପେଶାଲ୍ ବନେଇବାର ଅଛି, ତ ମୁଁ ଭାବିକି ଆଜି ଟିକେ ବନେଇଛି। ତ କ'ଣ ବନଉଛି କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସଣ୍ଡେରେ ମୁଁ କ'ଣ ସ୍ପେଶାଲ୍ ବନଉଛି ବ୍ରେକଫାଷ୍ଟରେ। ସୋ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କାହିଁକିନା ମୁଁ ବନାଏନି ଏତେ କିଛି। ତ ଅଲଗା ଜିନିଷ କିଛି ହାଲକା ଫୁଲକା କରେ, ବଟ୍ ଏଇସବୁ ଜିନିଷ ଗୁଡ଼ା ମୁଁ ବନାଏନି। ତ ତା ସେ ଯେଉଁ ଜିନିଷଟା ମୁଁ ବନାଉଛି, ତ ସେଇ ଜିନିଷଟା ମୁଁ ମାନେ କିଛି ସ୍ପେଶାଲ୍ କିଛି ନୁହେଁ, ଆଳୁଚପ୍ ହିଁ ବନାଉଛି, ଆଳୁଚପ୍, ବ୍ରେଡ଼୍ ପକୋଡ଼ା। ତ ମୁଁ ଏତେ ତେଲ ଛଣା ଖାଏନି, ସେଥିପାଇଁ ଘରେ ବନାଏନି। ତେଲ ଛଣା ମୁଁ ବିଲକୁଲ ହିଁ ଖାଏନି। ଆଉ ଯେଉଁଦିନ ବି ମନ ହେଲା, ବରା ହେରିକା କିଣା ହେଇକି ଆସିଲା, ନଚେତ୍ ଘରେ ବରା ଛାଣିକି ଆମେ ଖାଇଦେଲୁ। ତ ଏତେ ମୁଁ ବନାବନି କରେନି। ଆଉ ସେଇଟା ବହୁତ ଟାଇମ୍ ଟେକିଂ ଥାଏ, କାହିଁକିନା ବହୁତ ତାର ପ୍ରୋସେସ୍ ଥାଏ। ଆଳୁ ସିଝାଅ, ତାକୁ ଚକଟ, ତାପରେ ତାକୁ ମସଲା ତିଆରି କର, ଫେରେ ବ୍ୟାଟର୍ ବନେଇକି ତା ଦେହରେ ବେସନର ବ୍ୟାଟର୍ ବନେଇକି ତାକୁ ଛାଣ। ତ ଏଇସବୁ ଜିନିଷ ଗୁଡ଼ାକ ଥାଏ। ତ ବାଦାମ ଫାଦାମ ଯିଏ ଯାହା ପାରିଲା, ମଟର ଫଟର ସିଝେଇକି ବି ତାକୁ ପକେଇ ପାରିଲା ବେଶୀ ଟେଷ୍ଟ ଆସିବା ପାଇଁ। ତ ସେଥିପାଇଁ ବନାଇନି। ଆଉ ବିରି ବରାଟା ବନାଏ, କାରଣ ବହୁତ ସିମ୍ପଲ୍ ଆଉ ଇଜି ଥାଏ, କମ୍ ସମୟରେ ବି ବନିଯାଏ। ତ ଚାଲନ୍ତୁ, ମୁଁ ଆଜି ଆଳୁଚପ୍ ବନାଉଛି ଘରେ। ଦେଖାଯାଉ ସେପ୍ ଠିକ୍ଠାକ୍ ଆସୁଛି କି ନାହିଁ, ଟେଷ୍ଟ ସେଇ ଅନୁସାରେ ମାର୍କେଟ ଭଳିଆ ଆସୁଛି କି ନାହିଁ। ସୋ ଚାଲନ୍ତୁ, ଆଜି ସଣ୍ଡେ ସ୍ପେଶାଲ୍। ସୋ ଚାଲନ୍ତୁ, ଆଉ ଲଞ୍ଚରେ ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ଏଠି ସଣ୍ଡେ ସ୍ପେଶାଲ୍ ପାଇଁ ଏଠି ମୁଁ ତିଆରି କରୁଥିଲି ବ୍ରେଡ଼୍ ଚପ୍ ଆଉ ଆଳୁ ଚପ୍। ତ ବ୍ୟାଟର୍ ଆମକୁ ସେମ୍ ଲାଗିବ ଆଉ ତାର ମସଲାଟା ବି ସେମ୍ ଲାଗିବ, ସେଥିପାଇଁ ମୋତେ ଇଜି ହେବ, ସେଥିପାଇଁ ମୁଁ ଏଇଟା ବନାଉଥିଲି। ଆଉ ଏମିତି ତ ମୁଁ ଛଣାଛଣି ବେଶୀ ବନାଏନି, ଅଏଲି ମୁଁ ଏତେ ଜିନିଷ ଅଏଲି ଫୁଡ଼୍ ହେରିକା ମୁଁ କିଛି ଏତେ ଖାଏନି, ବହୁତ କମ୍ ଖାଏ। ତ ଦେଖିପାରୁଥିବେ, ଏଠି ମୁଁ ଆଳୁକୁ ଭଲକିନି ସିଝେଇକି ତାକୁ ସାଇଡ଼୍ କରି ରଖିଛି। ସେଥିରେ କିଛି ବି ପାଣି ଆଡ଼୍ ହେବନି ଆଉ କିଛି ବି ସେଥିରେ ମୁଁ ପକେଇନି, ଲୁଣ ବଗେରା କିଛି ବି ପକେଇନି। ତ ମସଲା କଷିଲା ଟାଇମ୍ରେ ହିଁ ମୁଁ ଲୁଣ ପକେଇବି। ତ ଏଠି ବାଦାମକୁ ଭାଜିକି ମଧ୍ୟ ରଖିନେଇଛି। ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର ସବୁ ମୁଁ ସାଇଡ଼୍ କରି ରଖିନେଇଛି। ତ ଏଠି ଗୋଟେ କଡ଼େଇକୁ ଗରମ କରିନେଲି, ତା ଦେହରେ କିଛି ରିଫାଇନ୍ ତେଲ ପକାଇ ନେଲି। ତ ଏଠି ସୋରିଷ ମୁଁ ପକେଇଛି, ବଟ୍ ପଞ୍ଚଫୁଟଣଟା ପକେଇଲେ ତା ଟେଷ୍ଟଟା ବହୁତ ହି ଭଲ ଆସେ। ତ ଦୋକାନରେ ପଞ୍ଚଫୁଟଣ ଆଡ଼୍ ହୁଏ, ମୁଁ ଖାଇଛି ବି। ତ ଏଠି ମୁଁ ପଞ୍ଚଫୁଟଣ ଏଥିପାଇଁ ଆଡ଼୍ କରିନି, ଯେହେତୁ ଆଂଶି ଖାଇବାର ଅଛି, ସେଥିପାଇଁ ଏଠି ମୁଁ ପଞ୍ଚଫୁଟଣ ଆଡ଼୍ କରିନି। ତ ଆମର ସୋରିଷ ଭଲସେ ଫୁଟିଗଲା ପରେ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ୟାକୁ ଟିକେ ପକେଇକି ଭଲସେ ଟିକେ ଭାଜି ନେବି। ଆଉ ଭୃଷୁଙ୍ଗା ପତ୍ର ମଧ୍ୟ ଏଥିରେ ମୁଁ ଆଡ଼୍ କରି ନେଇଛି। ତ ୟାକୁ ମଧ୍ୟ ଭଲସେ ଟିକେ ଫ୍ରାଏ କରିନେବା। ତାକୁ ଅଦା ରସୁଣର ପେଷ୍ଟ ଟିକେ ଏଥିରେ ଆମେ ଦେବା, ହାଫ୍ ଚାମଚ ଖଣ୍ଡେ, ଯେହେତୁ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଆଡ଼୍ କରିବେ। ତ ଦେଖିପାରୁଥିବେ, ଅଦା ରସୁଣର ପେଷ୍ଟ ମୁଁ ଏଠି ଆଡ଼୍ କରିନେଲି। ତାକୁ ଟିକେ ଏପଟ ସେପଟ କରି ଟିକେ ଫ୍ରାଏ କରିନେବା, ତାର କଞ୍ଚା ସ୍ମେଲ୍ ଯିବା ଯାଇକି। ତ ତାପରେ ଆମେ ଯେଉଁ ରଖିଥିଲେ ମସଲା ବଗେରା, ଆମେ ରେଗୁଲାର ୟୁଜ୍ରେ ଯେଉଁ ମସଲା ଗୁଡ଼ାକ ଆସେ, ଜିରା, ଧନିଆ, ଗରମ ମସଲା ଆଉ ଚାଟ୍ ମସଲା, ତ ଆମେ ଲାଷ୍ଟରେ ଦେବା। ତ ତାକୁ ସବୁ ଏଠି ମୁଁ ଆଡ଼୍ କରି ନେଉଛି। ହଳଦୀ ପାଉଡ଼ର। ତ ମୁଁ ଏକ୍ସଟ୍ରା ଏଠି ଲଙ୍କା ଗୁଣ୍ଡ କିଛି ଆଡ଼୍ କରୁନି, କାରଣ ଆଂଶି ଖାଇବ, ବେଶୀ ରାଗ ହେଇଯିବ ସେଥିପାଇଁକି। ତ ମୁଁ ଏଠି ଖାଲି କଞ୍ଚା ଲଙ୍କା କାଟିକି ଦେଇଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ୟାକୁ ଟିକେ ମସଲାକୁ ଟିକେ ଦେଇକି ତାକୁ ଗୁଣ୍ଡ ମସଲାକୁ ଟିକେ ଭଲସେ ଟିକେ କଷି ନେବା। ତାପରେ ଏଠି ଯେଉଁ ବାଦାମ ରଖିଥିଲେ, ତା ଚୋପା ଗୁଡ଼ାକ ମୁଁ ଭଲସେ କାଢ଼ି ନେଇଛି। ତାକୁ ମଧ୍ୟ ଏଠି ଟିକେ ପକାଇକି ଭଲସେ ଟିକେ ଭାଜି ନେବା। ତ ସିଏ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ସେ ଆଳୁକୁ ଏଠି ମୁଁ ଆଡ଼୍ କରି ନେଉଛି। ତ ଏଥିରେ ବିଲକୁଲ ପାଣି ଟିକେ ହେଲେ ବି ୟୁଜ୍ ହେବନି। ତ ଦେଖିପାରୁଥିବେ, ତ ୟାକୁ ଟିକେ ଏପଟ ସେପଟ କରିକି ଆମେ ଭଲସେ ମସଲା ଦେହରେ କଷି ନେବା, ଟିକେ ଚାଟ୍ ମସଲା ଦେଇକି ଆଉ ଟିକେ ଲୁଣ ଦେଇକି ମଧ୍ୟ ତାକୁ ଏପଟ ସେପଟ କଷିଦେବେ, ଯେମିତି ଆଳୁଟା ପୁରା ଭଲସେ କଷି ହେଇଯିବ ମସଲା ସହିତ। ତ ମୋ ପାଖରେ କିଛି ବିଟ୍ ଥିଲା, ତ ମୁଁ ତାକୁ ଛୋଟ ଛୋଟ କାଟିକି ତାକୁ ଆଡ଼୍ କରୁଥିଲି। ବହୁତ ଭଲ କଲର୍ ଆସିଯିବ, କାରଣ ଆଳୁଚପ୍ କଲର୍ଟା ଭିତରଟା ଟିକେ ରେଡ଼୍ ରେଡ଼୍ ଥାଏ, ବିଟ୍ ଯେହେତୁ ୟୁଜ୍ ହେଇଥାଏ। ତ ମୁଁ ଏଠି ବିଟ୍ ଟିକେ କାଟିକି ଦେଉଥିଲି ଆଉ ଲୁଣ ମଧ୍ୟ ଆଡ଼୍ କରିନେଲି। ତାପରେ ୟାକୁ ଭଲସେ ଆମେ କଷି ନେବା, ଯେହେତୁ ବିଟ୍କୁ ଜଷ୍ଟ ଟିକେ ମାନେ କଞ୍ଚା କଞ୍ଚା, ଏମିତିରେ ତ କଞ୍ଚାରେ ଖାଆନ୍ତି, ତ ଏମିତି ପକାଇଦେଲେ ଲାଷ୍ଟରେ ନା, ତା'ର ଫାଷ୍ଟରୁ ପକାଇଦେଲେ ତାର କଲର୍ଟା କିଛି ଆସେନି, ତ ଭଲ ଲାଗିବନି ଟେଷ୍ଟଟା। ସେଥିପାଇଁ ମୁଁ ଆଳୁ ହେରିକା ପକାଇ ସାରିଲା ପରେ ହିଁ ମୁଁ ଆଡ଼୍ କଲି। ତ ଆମର ମସଲା କଷି ହେଇଗଲା ପରେ ମୁଁ ତାକୁ ସାଇଡ଼୍ କରିନେବି ଥଣ୍ଡା କରିବା ପାଇଁକି। ତ ତା ଭିତରେ ମୁଁ ଏଠି ବ୍ୟାଟର୍ଟା ଆମର ରେଡ଼ି କରି ନେଉଛି। ତ ଦେଖିପାରୁଥିବେ, ଆମେ ଏଠି ବେସନ ନେଇଯାଇଛି। ବେସନ ଦେହରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କିଛି ଚିନି ଆଉ କିଛି ଜିରା ଆଡ଼୍ କରିଛି, ଆଉ ଟିକେ ସୋଢ଼ା ଟିକେ ମଧ୍ୟ ଆଡ଼୍ କରିଛି। ତାକୁ ଭଲସେ ଆମେ ଅଳ୍ପ ପାଣି ଦେଇକି ଭଲସେ ଟିକେ ମୋଟା ବ୍ୟାଟର୍ ଟିକେ ବନେଇବା, ନା ବେଶୀ ମୋଟା ନା କିଛି ବେଶୀ ପତଳା ବ୍ୟାଟର୍ ଟିକେ ବନେଇବା। ଯେହେତୁ ପ୍ରଥମେ ଆମେ ଆଳୁ ଚପ୍ ଛାଣିବା, ଟିକେ ମୋଟା ବ୍ୟାଟର୍ ହେଲେ ବହୁତ ଭଲ ଟେଷ୍ଟ ଆସିବ ଆଳୁ ଚପ୍ର। ଆଉ ତାପରେ ଅଳ୍ପ ପାଣି ଦେଇକି ତାକୁ ଟିକେ ପତଳା କରିବା, ଯେହେତୁ କି ଆମକୁ ବ୍ରେଡ଼୍ ଦର ଦରକାର, କାରଣ ବ୍ରେଡ଼୍ ଦର ଯଦି ମୋଟାରେ ଆମେ ଛାଣି ଦେଉଛେ, ତା'ର ବ୍ରେଡ଼ଟା କ'ଣ କରିବ ନା ବେସନ ଇଏଟାକୁ ପୁରା ସୋକ୍ କରିନେବ, ତ ଆମର ଟେଷ୍ଟଟା ଭଲ ଆସିବ ନା ଭଲ ବି ଲାଗିବନି। ତ ଟିକେ ପାଣିଆ କଲେ ସେଇଟା ଭଲସେ ଟିକେ ଟେଷ୍ଟ ବହୁତ ଭଲ ଆସିବ ଆଉ ପାଟିକୁ ଖାଇଲେ ବି ବହୁତ ଭଲ ଲାଗିବ ବି। ସେଥିପାଇଁ ତ ଆପଣ ଦେଖିପାରୁଥିବେ, ଏଠି ମୁଁ ଭଲସେ ତାକୁ ଗୋଳେଇକି ରେଡ଼ି କରିନେଲି ଆମର ବ୍ୟାଟରକୁ। ତ ମଝିରେ ମଝିରେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଏଠି ଭଲସେ ବ୍ୟାଟରର ଗୋଳେଇକି ରଖି ନେଉଛି। ତାକୁ କିଛି ସମୟ ପାଇଁ ଆମେ ଛାଡ଼ି ନେବା। ତ ୟା ଭିତରେ ଆମେ ଦେଖିନେବା ଆମର ଯେଉଁ ମସଲାଟା ଆମେ ବସେଇଥିଲେ, ତ ମସଲାଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ତା ଉପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଲି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ୟା ପରେ ଆମେ ଗରମ କରିବା ଆଉ ବ୍ରେଡ଼କୁ ମଧ୍ୟ କାଟିକି ମୁଁ ସେପ୍ରେ, ଯେଉଁ ସେପ୍ରେ ମୋତେ ବ୍ରେଡ଼୍ ଚପ୍ ବନେଇବାର ଅଛି, ମୁଁ ସେପ୍ଟା କାଟିକି ତାକୁ ରେଡ଼ି କରିକି ରଖିବି। ତ ସାଙ୍ଗେ ସାଙ୍ଗେ ହିଁ ଆମକୁ ବନେଇବାକୁ ପଡ଼ିବ। ତ ଦେଖିପାରୁଥିବେ, ଯେହେତୁ କଡ଼େଇ ତାତିଥିବ, ତ ପଛରେ ଆଉ ବ୍ରେଡ଼କୁ କାଟିକି ବନେଇ ହେବନି। ତ ଏଠି ମୁଁ ସବୁ ଷ୍ଟଫିଂ ବଗେରା ଦେଇକି ତାକୁ ରେଡ଼ି କରିକି ରଖି ନେଉଛି। ତ ଏଠି ମୁଁ ଦୁଇଟା ବ୍ରେଡ଼୍ ନେଇଥିଲି, ଟୋଟାଲ୍ ଚାରିଟା ବ୍ରେଡ଼୍ ମୁଁ ଏଠି ବ୍ରେଡ଼୍ ଚପ୍ କରିଥିଲି। ତ ବେଶୀ ମୁଁ ବନେଇ ନଥିଲି। ତ ଦେଖିପାରୁଥିବେ, ଏମିତି ବ୍ରେଡ଼୍ ଚପ୍ ମୁଁ ବନେଇ ଦେଇଥିଲି। ତା ଭିତରେ ଷ୍ଟଫିଂ ବଗେରା ଦେଇକି ଆଳୁ ଚପ୍ ପାଇଁକି ଏମିତି ଗୋଲ ଗୋଲ ବଲ୍ ଟାଇପ୍ର କରିକି ମୁଁ ଏଠି ରଖି ନେଉଥିଲି ରେଡ଼ି କରିକି। ଡାଇରେକ୍ଟ ଆମେ ଏମିତି ବେସନ ଦେହରେ ପକେଇକି ଛାଣିବା ପାଇଁକି ତ ମୁଁ ଆଗୁଆ ବନେଇକି ସବୁ ରେଡ଼ି କରି ନେଉଥିଲି। ସୋ ଭିଉଅର୍ସ, ଆମର ତେଲ ଏଠି ଗରମ ହେଇଗଲାଣି। ତ ଏଠି ମୁଁ ଆଳୁ ଚପ୍ ସବୁ ଛାଣି ନେଉଛି। ତ କଡ଼େଇଟାକୁ ଇଗ୍ନୋର କରିବେ, ଯେହେତୁ ତେଲ କଡ଼େଇଟା ଯେହେତୁ ଏଇଟା ଥିଲା, ତ ଏକୁ ଯେତେ ଚଳେଇଲେ ମଧ୍ୟ ଯାଉନି, ଛାଡ଼ୁନି ବି। ତ ଏଇ କଡ଼େଇରେ ଶାଶୁ ବି ରୋଷେଇ କରୁଥିଲେ, ତ ଯେତେ ଆମେ ଚଳେଇଲେ ମଧ୍ୟ କିନ୍ତୁ ଛାଡ଼ୁନି। ତ ଅଛି ତ ଅଛି, ବସ୍ ଚାଲିଛି। ତ ଏଇଆ ତ ଆପଣ ଆଳୁ ଚପ୍ ଏଠି ଛଣା ହେଇଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦୋକାନ ପରିକା। ତ ହେଇଛି କି ନାହିଁ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଟେଷ୍ଟ ବହୁତ ହି ଭଲ ହେଇଥିଲା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଆଳୁଚପ୍ ବନେଇକି ରେଡ଼ି ହେଇଗଲା କମ୍ ସମୟରେ। ତ ୟାକୁ ଆମେ କାଢ଼ି ନେବା। ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବେଶୀ ଫ୍ରାଏ କରିବେନି, ନହେଲେ ଆଳୁଚପ୍ଟା ଗୋଟେ ଟାଣ ଭଳିଆ ଲାଗିବ। ଯେହେତୁ ବେସନ ଆମେ ଛାଣୁଛେ ନା, ବହୁତ ଟାଣ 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 ଟାଣ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ସେ ବହୁତ ଭଲସେ ହେଇଯିବ। ଏପଟ ସେପଟ କରି ଛାଣୁଥିବେ, ଛାଡ଼ିକି ଯିବେନି। ତ କଲର୍ ଗୋଟେ ଅଲଗା ଚେଞ୍ଜ ହେଇଗଲା, ଆଳୁଚପ୍ ଟେଷ୍ଟ ଭଲ ଆସେନି। ତ ଆଉ ଯାହା ବି କିଛି ଭାସୁଛି ତାକୁ ସବୁ ମୁଁ କାଢ଼ି ଦେଉଛି। ପକୋଡ଼ି, ଛୋଟ ଛୋଟ ପକୋଡ଼ି ଟାଇପ୍ର ଭାସୁଥିଲା, କାରଣ ସେଗୁଡ଼ାକ ରହିଲେ ବେଶୀ କଳା କଳା ହେଇଯାଏ। ତ ସେଥିପାଇଁ ଅଲଗା ଆଳୁଚପ୍ ଥରେ ଲାଗିଗଲେ ତ କଳା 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 ଦେଖାଯାଏ, ସେଥିପାଇଁକି। ତ ଏଇଠି ଦେଖିପାରୁଥିବେ, ଆଉ ପୁଣି ଥରେ ଆଉ ଗୋଟେ ବାରି ମୁଁ ଏମିତି ଛାଣି ନେଉଛି। ତ ଏଇ ଟାଇପ୍ର ଆମେ ଆଳୁଚପ୍ ଛାଣି ନେବା ସବୁଯାକ, ତାପରେ ଆମେ ବ୍ରେଡ଼୍ ଚପ୍ ଛାଣିବା। ସୋ ଦେଖନ୍ତୁ, ଆମର ଆଳୁଚପ୍ ପୁରାପୁରି ଛଣାଛଣି ପୁରା ରେଡ଼ି ହେଇଗଲା। ୟା ପରେ ଆମେ ବ୍ରେଡ଼୍ ଚପ୍ ଆମେ ତ ବନେଇକି ରଖିଥିଲେ, ଷ୍ଟଫିଂ ବଗେରା ଦେଇକି ଖାଲି ବେସନ ଦେହରେ ଟିକେ ପାଣି ଦେଇକି ଟିକେ ଗୋଳେଇବାକୁ ପଡ଼ିବ। ବ୍ୟାଟରଟାକୁ ଟିକେ ପତଳା କରିବାକୁ ପଡ଼ିବ, ନହେଲେ ସୋକ୍ କରି ନେଇଯିବ ବ୍ରେଡ଼୍ ପାଣିଟାକୁ, ତ ଟେଷ୍ଟ ଭଲ ଆସିବନି। ତ ଦେଖିପାରୁଥିବେ, ତ ଏଠି ଯେହେତୁ ଛୋଟ କଡ଼େଇଟା ଥିଲା, ତ ମୁଁ ଗୋଟେ ଗୋଟେ ଏଠି ପକେଇକି ଫ୍ରାଏ କରି ନେଉଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ମୁଁ ଦୁଇଟା ରେସିପି ସେୟାର କରିଛି। ଗୋଟେ ମାଛର ରେସିପି ହେଲା, ନନଭେଜ୍ ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କଲି, ଆଉ ଗୋଟେ ବ୍ରେକଫାଷ୍ଟ ରେସିପି। ତ ଆପଣ ଇଜି ୱେରେ ୟାକୁ ଏମିତି ସଣ୍ଡେ ସ୍ପେଶାଲ୍ ହେଲା, ଆପଣ ଏଇ ଟାଇପ୍ର ରେସିପି ସମସ୍ତେ ଘରେ ଥିବେ, ବନେଇକି ଆପଣ ଖାଇପାରିବେ।
ଆଉ ମୋର ବି ଆଡ଼େ ରେଡ଼ି ହେଇସାରିଲାଣି ବ୍ରେଡ଼୍ ଚପ୍ ଆଉ ଆଳୁ ଚପ୍। ସୋ କେଚପ୍ ସହିତ ମୁଁ ପ୍ଲେଟ୍ ବି ରେଡ଼ି କରିଦେଇଛି। ତ ଏଇଟା ଦେବି, କ'ଣ ଟେଷ୍ଟ ହେଇଛି କ'ଣ ନାହିଁ ନନାଙ୍କଠୁ ବୁଝିବା କ'ଣ ହେଇଛି କ'ଣ ନାହିଁ।
ନିଅ, ତୁ ଖାଇବୁ? କଣ ହେଇଛି? ଲୁଣ ଫୁଣ ଆଉ ବ୍ରେଡ୍ ଚପ୍ ଟିକେ ତମର। ଖାଇବ?
ଭିଉଅର୍ସ, ନନାଙ୍କୁ ତ ଭଲ ଲାଗିଲା, ସବୁ ଭଲ ହେଇଛି ବୋଲି। ସୋ ସେଇଟା ହେଲା ଖୁସି। ସୋ ଚାଲନ୍ତୁ, ମୁଁ ଏଇନେ ଆଂଶିକି ଦେଇଦେଉଛି ଖାଇବାକୁ, ମୁଁ ବି ଖାଇଦେବି, ତାପରେ ଲଞ୍ଚ ପ୍ରିପାରେସନ୍ ହେବ। ନେ। ଆଉ ଆଜି ଏଇନେ ନନା ଯାଉଛନ୍ତି ମାଛ ଆଣିବା ପାଇଁ। ଆଜି ହେଲା ସଣ୍ଡେ, ତ ସଣ୍ଡେରେ ମୁଁ କ'ଣ ବନାଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମାଛ ଆଇଁଷ ତ ଯାହାହେଲେ ବି ହେବ। ଯେହେତୁ କାଲି ଏକାଦଶୀ ଥିଲା, ତ ନନା ଆଇଁଷ ଖାଇନାହାନ୍ତି, ତ ସେଥିପାଇଁକି। ଆଉ ଶୁକ୍ରବାର ଦିନ ଚିଙ୍ଗୁଡ଼ି ହେଇଥିଲା, ନନା ଖାଇନଥିଲେ, ନନାଙ୍କ ପେଟ ଟିକେ ଭଲ ନଥିଲା, ସେଥିପାଇଁକି। ତ ଆଜି ଯାହା ହେଲେ ବି ମଷ୍ଟ ମାଛଟା ହେବାଟା ଥୁଆ ପୁରାପୁରି। ତ ନନା ଏଇନେ ବାହାରିଛନ୍ତି ଯିବେ ବୋଲି, ଗହଳି ହେଇଯିବ ବୋଲି ତରତର ହେଉଥିଲେ। ମୁଁ କହିଲି ମୁଁ ଛାଣି ସାରିଲାଣି, ତୁମେ ଏଇନେ ଖାଇକି ପଳାଅ। ସୋ ଚାଲନ୍ତୁ, ମୁଁ ମାମୁଙ୍କ ଘରେ ଦେଇଦିଏ, ତାପରେ ମୁଁ ଖାଇଦିଏ। ଲଞ୍ଚ ପ୍ରିପାରେସନ୍ ବେଳେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
କୋଉଟା ବେଶୀ ଭଲ ହେଇଛି, ଆଳୁ ଚପ୍ ନା ବ୍ରେଡ୍ ଚପ୍?
କୋଉଟା, ଯୋଉଟା ହାତରେ ଧରିଛୁ ନା ଯୋଉଟା ପ୍ଲେଟ୍ରେ ଅଛି? ହାତରେ ଯୋଉଟା ଧରିଛୁ ସେଟା ଭଲ ହେଇଛି ନା ବ୍ରେଡ୍ ତଳେ ଯୋଉଟା ଧରିଛୁ ପ୍ଲେଟ୍ରେ ସେଟା ଭଲ ହେଇଛି? କୋଉଟା ଭଲ ହେଇଛି? ପ୍ଲେଟ୍ରେ ଯୋଉଟା?
ସବୁ ବ୍ରେକଫାଷ୍ଟ ହେଇଗଲା ଆମର। ତ ଏଇନେ ମୋର କାମ ଷ୍ଟାର୍ଟ ହେଇଗଲା ପୁଣି ଥରେ। ତ ରେଷ୍ଟ ହିଁ ନାହିଁ। ତ ଯେଉଁମାନେ ହାଉସ୍ ୱାଇଫ୍ ହେଇଥିବେ, ସେମାନେ ଭଲସେ ବୁଝିପାରୁଥିବେ, ଯେଉଁମାନେ ଘରେ ରହିକି ରୋଷେଇବାସ କରୁଛନ୍ତି। ତ ଦେଖିପାରୁଥିବେ, କାମ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ତ ଯାହା ବି କିଛି ବ୍ୟାଟର୍ ବଗେରା ପଡ଼ିଥିଲା, ଯାହା ବି କିଛି ଖାଇବା ପିଇବା ପଡ଼ିଥିଲା, ତ ତାକୁ ସବୁ ମୋର କ୍ଲିନ୍ କରିବାରେ ଚାଲିଲା ମୋର କାମ। ଯେହେତୁ ବେସନ ଗୋଟେ ଏମିତି ଜିନିଷ, ପଡ଼ିଗଲେ ସେ ଗୋଟେ ମାନେ ଛାଡ଼େନି ସାଙ୍ଗେ ସାଙ୍ଗେ, ତ ତାକୁ ଟିକେ ପରିଶ୍ରମ କରିବାକୁ ପଡ଼େ। ତ ଦେଖିପାରୁଥିବେ, ମୁଁ ସବୁ କିଚେନଟାକୁ ପୁରା କ୍ଲିନ୍ କରିଦେଲି। ତାପରେ ପୁଣି ଥରେ ଆମର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ ସେଥିପାଇଁକି। ତ ଏଠି ନନା ମାଛ ନେଇକି ପଳେଇ ଆସିଲେ, ତ ତାକୁ ବି ସଫା କରିକି ରଖିବାର ଅଛି, ବଟ୍ ମୋତେ ଆଗ ଆଂଶିକୁ ଦେଖିବାର ଅଛି।
ନନା ମାଛ ନେଇକି ପଳେଇ ଆସିଲେ। ରେଟ୍ ବହୁତ ହି ଅଛି, 260।
ତ ଆଂଶି ଯେହେତୁ ଉପରେ କ'ଣ କରୁଥିଲା, ତ ତା କାମ ଆଗ ମୋତେ ସାରିବାର ଅଛି, ତାପରେ ଯାହା ରୋଷେଇ ଷ୍ଟାର୍ଟ ହେବ ଆଂଶି କାମ ସରିଲା ପରେ ହିଁ।
ଚାଲନ୍ତୁ, ରେଡ଼ି ହେଇଯିବ। ତ ଆଶା କଲା ରୋହି କି ଭାକୁର କ'ଣ ମୁଁ ଜାଣିନି। ତ ବଡ଼ କୁହନ୍ତି, ବଡ଼ ମୁଣ୍ଡ କି ଛୋଟ ମୁଣ୍ଡ, ମୁଁ ନନାଙ୍କୁ ପଚାରିନି କି ଖୋଲିକି ଦେଖିନି। ତ ମସଲା ଫସଲା ରେଡ଼ି କରିସାରେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ମଝିରେ ମଝିରେ ଆଂଶିକି ଆସିକି ମୋତେ ଦେଖିବାକୁ ବି ପଡ଼ୁଛି। ତ ଆଂଶି ପାଠ ପଢ଼ୁଛି, ତ ତା ପାଠ ପଢ଼ା ସରିଲା ପରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରିବି।
ତ ସାଙ୍ଗେ ସାଙ୍ଗେ ପାଠ ପଢ଼ୁଛି। ତ ଆମେ ଖାଇବା ପିଇବା ସାରିକି ଚା ହେରିକା ପିଇଦେଲୁ। ତାପରେ ନନା ମାଛ ନେଇକି ଆସିଲେ, ମୁଁ ତାକୁ ସବୁ ଧୁଆଧୁଇ କରିଦେଇକି ଆସିଛି। ଧୁଆଧୁଇ ବି କରିନି, ତ ଗଲେ ମୁଁ ସବୁ କରିବି। ତ ଆଂଶିକୁ ମୁଁ ପାଠ ପଢ଼ଉଛି। ତ ମୁଁ ପାଠ ପଢ଼ା ସରିଲା ପରେ ହିଁ ମୁଁ ଯାଇକି ରୋଷେଇ ଷ୍ଟାର୍ଟ କରିବି। ବହୁତ ସିମ୍ପଲ୍ ୱେରେ ବନେଇବି ରୋଷେଇ ଆଜି ଭାବିଛି। ତ ବୋଉ ଯେମିତି ଆମର ବନାଏ ପରିବା ହେରିକା ଦେଇକି ମାଛ ତରକାରୀ, ତ ମୁଁ ଭାବିଛି ଆଜି ସେମିତି ମୁଁ ବନେଇବି। ତ ଦେଖାଯାଉ ନନାକୁ ପସନ୍ଦ ଆସୁଛି କି ନାହିଁ। ତ ନନା ଖାଇଛନ୍ତି ବୋଧେ, ଖାଇଥିବେ ମୋତେ ଯେତେ ମୁଁ ଭାବୁଛି, କାରଣ ବୋଉ ସେଇ ଟାଇମ୍ରେ ବନାଉଥିଲା, ମାନେ ତ ସେଇ ଟାଇମ୍ରେ ଯେମିତି ହେଲେ ସେମିତିଆ ତରକାରୀ ବନଉଥିବ। ତ ନନା ତାଙ୍କର ଆଗରୁ ଖାଇଥିବେ, ତାଙ୍କର ରୋଷେଇ ହେଇଥିବ। ଏଇନେ ଶାଶୁ ଥିଲେ ଶାଶୁ କହିଥାନ୍ତେ, ବଟ୍ ମୁଁ ତ ଜାଣିବାରେ ଘରେ ସେମିତି ଆମ ଘରେ ବି ଆସେ ତରକାରୀ ଆସେ, ବଟ୍ ଘରେ କେବେ ବନେଇବାଟା ମୁଁ ଜାଣିନଥିଲି। କିନ୍ତୁ ମାଆ ବନାଏ, ଜେଜେମା। ତ ମୁଁ ସେଇଠି ଦେଖିଥିଲି, ତ ମାନେ ଦେଖିଛି ମିନ୍ସ କ'ଣ କି ମୁଁ ଖାଇଛି ବି ସେ ରୋଷେଇ କରେ। ତ ତା'ର ସବୁ ଜିନିଷରେ ନା ପଞ୍ଚଫୁଟଣ ନିହାତି। ତ ପଞ୍ଚଫୁଟଣ ସବୁବେଳେ ତା'ର ପ୍ରତ୍ୟେକ ଜିନିଷରେ ପଡ଼େ। ପଞ୍ଚଫୁଟଣ, ଜିରା, ସୋରିଷ ସବୁ ହେଲା ପରିମାଣଟା ତା'ର ହେଲା ଅଧିକା। ତ ଆମେ ଗୋଟେ ଚାମଚ ପକାଇ ଦେଉଛେ, ତ ନା ତା'ର ସେତିକି ହେବନି। ତ ବାସ୍ନା ଛୁଙ୍କଟା ହିଁ ଦରକାର। ତ ବହୁତ ସାରା ସେ ପକେଇକି ଛୁଙ୍କଟା ଯେମିତି ପୁରା ତରକାରୀ ଦେହରେ ରହିବ, ଆଉ ତରକାରୀ ବଘାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇବ, ତା ବାସ୍ନାଟା ଯେମିତି ବାହାରକୁ ଯିବନି, ତରକାରୀ ଦେହରେ ପୁରା ରହିବ। ତ ସେଇ ଟାଇପ୍ର ଜିନିଷ। ଆଉ ବହୁତ ସମୟ ତରକାରୀ ଫୁଟେଇବ ଏମିତି। ତ ତାକୁ ପ୍ରେସର୍ କୁକର୍ ରୋଷେଇ ଟୋଟାଲି ପସନ୍ଦ ନାହିଁ। ଯେଉଁମାନେ ପୁରୁଣା ଲୋକ, ତାଙ୍କୁ ପ୍ରେସର୍ କୁକର୍ ରୋଷେଇ ଭଲ ଲାଗେନି। ତ ଆଉ ଗୋଟେ ଜିନିଷ ହେଲା, ସେ ହାଣ୍ଡିରେ ଫୁଟି ଫୁଟିକି ହେବ। ତ ଡାଲି ହେଲା କି ଭାତ ହେଲା, ସେ ତାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ମସଲା ବଟା, ସୋରିଷ, ଜିରା ଯାହା ବି କିଛି ହେଲା, ଶିଳ ବଟା, ତାଙ୍କୁ ସେଇଟା ବହୁତ ହି ପସନ୍ଦ। ତ ଏମିତି ଆମ ପାଇଁ ତ ଇଜି ହେଉଛି, ଗ୍ରାଇଣ୍ଡର ହେଲା, ଆମେ ସବୁ ଚଲେଇଦେଲେ। ଛେଚା ବି ଏବେ ଆସିଗଲାଣି। ଆମେ ପୁରୁଣା ଜିନିଷକୁ ପୁଣି ଥରେ ଆଉ ପୁଣି ଥରେ ସେସବୁ ଜିନିଷ ଗୁଡ଼ାକ ଆସିଲାଣି। ତ ଆପଣ ସେଇଟାକୁ ନୂଆ ହିସାବରେ ଆମେ ଗ୍ରହଣ କରୁଛୁ, କିନ୍ତୁ ଆଗରୁ ସେସବୁ ଜିନିଷ ଗୁଡ଼ାକ ଆମ ଆଗରୁ ସେମାନେ ସବୁ ୟୁଜ୍ କରୁଥିଲେ। ତ ଏମିତି ଜିନିଷ। ତ ନନା ବି ହେମଦସ୍ତାରେ ଛେଚିକି ତରକାରୀ କରିକି ଖାଉଥିଲେ। ତ ସିଏ କୁହନ୍ତି ତାଙ୍କ ଅଫିସ୍ ଟାଇମ୍ କଥା, ନନା ଯେତେବେଳେ ବାହାରେ ଯାଇକି ଜବ୍ କରୁଥିଲେ ଝାରସୁଗୁଡ଼ାରେ, ମାନେ ଶ୍ୱଶୁର ଯିଏ, ତ ସେ କୁହନ୍ତି କି ମୁଁ ହେମଦସ୍ତାରେ ହିଁ, ମୋତେ ସମୟ ନଥାଏ, ହେମଦସ୍ତାରେ ହିଁ ମୁଁ ସୋରିଷ, ଜିରା ହେରିକା ସବୁ ଗୁଣ୍ଡ ମସଲା କରିଦେଇକି ତାକୁ ମୁଁ ତରକାରୀ କରିକି ଖାଇଦେଇକି ପଳାଏ। ଆଉ ସଜନା ଶାଗ ବି ସେମିତି ଡେମ୍ଫ ସେମିତି କଢ଼େଇ ବସେଇ ଦେଇକି ସେମିତି କରିଦେଇକି ପଳାଏ। ତ ସେତେବେଳେ ଟାଇମ୍ରେ ହିଟର୍ ଚାଲିଥିଲା, ତ ହିଟର୍ରେ କଢ଼େଇ ବସେଇ ଦେଇଥିବେ, ତା ଭିତରେ ତାତିଲା ଭିତରେ ସେସବୁ ବଛା ବଛି କରିଦିଅନ୍ତି, ଯେହେତୁ ଜଣେ ଲୋକ ଥିଲେ। ତ ଏମିତି। ଆଉ ହଜବେଣ୍ଡ ଯାଇକି ବି ସେଠି ରୁହନ୍ତି ଝାରସୁଗୁଡ଼ାରେ। ତ ଏମିତି ସମସ୍ତେ ଯାଇଛନ୍ତି, ବଟ୍ ଆମ ରିଟାୟାର୍ଡ଼ ପରେ ତ ଆମର ବାହାଘର ହେଲା, ତ ମୁଁ ଯାଇନି କେବେ ବି। ତ ଏମିତି ବାହାଘର ଫାହାଘର ହେଲେ ଆମକୁ ଡାକନ୍ତି, କାହାର ନନାଙ୍କର କେଉଁ ସାଙ୍ଗମାନଙ୍କର କାହାର ଝିଅ କି ପୁଅ କାହାର ବାହାଘର ହେଲେ ଡାକନ୍ତି, ବଟ୍ ସେମିତି କେବେ ସୁଯୋଗ ମିଳିନି ମୁଁ ଯିବାର। ଆଉ ବହୁତ ଟାଇମ୍, ଆଉ ଝିଅ ଯେହେତୁ ଛୋଟ ଅଛି, ସେଥିପାଇଁ ମୁଁ ରାଜି ହୁଏନି ଯିବା ପାଇଁକି। ସୋ ଏମିତି। ତ ଚାଲନ୍ତୁ, ଆଜି ମୁଁ ସେଇ ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଦେଖାଯାଉ, ବହୁତ ଇଜି ଅଛି। ଆଉ ଏବେ ଯେଉଁ ଟମାଟୋ ରେଟ୍ ଅଛି, ବେଶୀ ଖଟା ମଟା କିଛି ନ କରିକି ବହୁତ ସିମ୍ପଲ୍ ୱେରେ କରିବି ମୁଁ। ସୋ ଚାଲନ୍ତୁ। ଆଉ ମୋ ମାଆର ସବୁଠୁ ବେଷ୍ଟ ଥିଲା, ଯଦି ହାଟ ହେଲା, ପରିବା ହେଲା ନା, ତ ତା ଭିତରେ ବାଇଗଣ ଯଦି ପରିବାରେ, ମାନେ ଯେଉଁ ହାଟ ପାଳି ହେବ, ସପ୍ତାହକୁ 2ଟା ହାଟ ପାଳି ହୁଏ, ଗୋଟେ ହେଲା ସୋମବାର ହାଟ ପାଳି ଆଉ ଗୋଟେ ହେଲା ଗୁରୁବାର ହାଟ ପାଳି। ତ ଆମର ଓଲ୍ଡ ଟାଉନ୍ରେ ଯିଏ ବି କିଛି ସବସ୍କ୍ରାଇବର, ଭିଉଅର୍ସ ଯିଏ ବି ଅଛନ୍ତି, ତ ଆପଣ ଜାଣିଥିବେ, ସୋମବାର ଆଉ ଗୁରୁବାର ହାଟ ପାଳି ହୁଏ। ତା ଦେହରେ ଯଦି ବାଇଗଣ ଆସିନଥିବ, କଖାରୁ ଆସିନଥିବ, ସେଇଟା ବହୁତ ବଡ଼ କଥା। କଖାରୁ ହେଲେ ଆଡ଼ଜଷ୍ଟ କରିଦେବ, କିନ୍ତୁ ବାଇଗଣ ନଥିଲେ ସେ ପ୍ରଳୟ କରିଦେବ। ତ ପୁଣି ଥରେ କାହାକୁ କହିକି ବାଇଗଣ ନେଇକି ଆସିବ, ଯଦି ତୁମେ ବାଇଗଣ ନ ଆଣିଥିବ ବି।
ତ କିଛି ବାଇଗଣ ରହିଯାଇଛି ନା, ସବୁ ପାଳିରେ ବାଇଗଣ ଆସିବ। ସୋ ଏଇଆ, ତାକୁ ବହୁତ ବାଇଗଣ ବହୁତ ହି ପସନ୍ଦ ଥିଲା। ଆଉ ଯେହେତୁ ତାର ଟିକେ ନାତୁଣୀ, ମୋର ବି ଟିକେ ବାଇଗଣ ପସନ୍ଦ, ତ ବାଇଗଣ ପୋଡ଼ା ପୋଡ଼ି ଆଉ ସନ୍ତୁଳା ହେଲା, ଏଗୁଡ଼ା ସବୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଆଳୁ ବାଇଗଣ ଯେଉଁ ତରକାରୀଟା ଆମ ଘରେ ବହୁତ କମ୍ ହୁଏ, କାହିଁକିନା ବେଶୀ କେହି ପସନ୍ଦ କରନ୍ତି ନା। ମୋତେ ବି ଏତେ ବାଇଗଣ ଯେଉଁ ଗରମ ମସଲା ଦେଇକି ତାକୁ ଟୋଟାଲି ମୋତେ ପସନ୍ଦ ନୁହେଁ। ମୋତେ କିନ୍ତୁ ବାଇଗଣ ପୋଡ଼ା, ସେକା ଆଉ ସେ ଯେଉଁ ବାଇଗଣୀ, ଏଇସବୁ ଜିନିଷ ଗୁଡ଼ା ମୋତେ ବହୁତ ହି ପସନ୍ଦ। ଆଉ ସନ୍ତୁଳା ମୋତେ ଏଗୁଡ଼ାକ ହିଁ ପସନ୍ଦ, ଆଉ ଡାଲମାରେ ପଡ଼େ। ସୋ ଏମିତି ଆଉ ଆଜି ମୁଁ ବନେଇବି ସେଇ ଟାଇପ୍ର କିଛି ପରିବା ଫରିବା ଦେଇକି ତ ତରକାରୀ। ତ ଚାଲନ୍ତୁ, ମାନସିକାକୁ ପାଠ ପଢ଼େଇ ଦିଏ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଆପଣମାନଙ୍କ ସହିତ ସେତେବେଳେ ସବୁ ଜିନିଷ ସେୟାର କରିବି।
ଦରକାର ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ଲାଇଟ୍ଟା ଅଫ୍ ଅଛି, ତ ଫ୍ୟାନ୍ ଲାଗିଥିଲା ଏଠି, ସେଥିପାଇଁ ମୁଁ ସେଠି ବସେ। କ'ଣ କରେ ନା, ଏଠି ରୋଷେଇ କରେ, ସେଠି ଯାଇକି ଡାଇନିଂରେ ମୁଁ ବସେ, ଲାଇଟ୍ ସବୁବେଳେ ଅଫ୍ ଥାଏ। ଆଉ ଚାଲନ୍ତୁ, ମୁଁ ଦେଖେଇଦେଲି କ'ଣ କ'ଣ ଆମକୁ ଜିନିଷ ଦରକାର। ତ ଏବେ ଆମର ରୋଷେଇ ଷ୍ଟାର୍ଟ କରିଦେବା। ମୁଁ କଡ଼େଇ ଗରମ କରିଦେଲାଣି, ତ ତେଲ ଦେଇକି ଷ୍ଟାର୍ଟ କରିଦେବା। ଚାଲନ୍ତୁ, ବହୁତ ଇଜି ଅଛି, ବଟ୍ ଏଥିରେ ଟମାଟୋ ୟୁଜ୍ ହୁଏନି ମୁଁ ଯେତିକି ଜାଣିଛି। ତ ମୋତେ ଖଟା ଟିକେ ନଦେଲେ ମୋତେ ଭଲ ଲାଗିବନି, ସେଥିପାଇଁ ମୁଁ ଅଳ୍ପ ଟମାଟୋ ୟୁଜ୍ କରିଛି, ଫାଳେ ଟମାଟୋ। ଆଉ ଟମାଟୋ ରେଟ୍ ଯାହା ବି ଅଛି, ତ ଟମାଟୋ ଟୋଟାଲି ଖଟା ଜିନିଷ କିଛି ବି ୟୁଜ୍ ହେବନି ଏଥିରେ, ବଟ୍ ମୁଁ ଖଟା ପାଇଁକି ମୁଁ ଟମାଟୋ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ବିନା ଟମାଟୋରେ ବି କରିପାରିବେ, ଏମିତି ମାନେ ଟମାଟୋ ଦେଇକି ବି କରିପାରିବେ। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ସେଠି ଦେଖିପାରୁଥିବେ କଡ଼େଇ ଆମର ଗରମ ହେଇଗଲାଣି। ତ ମାଛକୁ ହଳଦୀ ଲୁଣ ଗୋଳେଇକି ମୁଁ ରଖିନେଇଥିଲି ମ୍ୟାରିନେଟ୍ କରିକି। ତ ଏଠି କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିନେଲି। ତ ଗରମ ହେଇସାରିଲା ପରେ ମାଛକୁ ଆମେ ଏପଟ ସେପଟ କରିକି ଭାଜି ନେବା। ଏଇଟା ରୋହି ମାଛ ଥିଲା, ବଡ଼ ପିସ୍ ଗୁଡ଼ାକ, ତାକୁ ଏପଟ ସେପଟ କରି କାଟିଛନ୍ତି, କାହିଁକିନା ଦୁଇଟା ଲୋକ ଭାଗ ବାଣ୍ଟିକି ଆଣିଲେ, ନନା ଆଉ ଜଣେ ଲୋକ। ସେଥିପାଇଁ ଯାହା ବି କିଛି ଯେମିତି ପିସ୍ ହେଇଛି ନନା ନେଇକି ପଳେଇ ଆସିଛନ୍ତି। ଏଥିରେ ବେଶୀ କଣ୍ଟା ନଥାଏ। ଛୋଟ ମାଛ ଯଦି ଆଣୁଛନ୍ତି, ମିଳେନି ଏତେ ସହଜରେ। ଯଦି ଛୋଟ ମାଛ ଆଣୁଛନ୍ତି, ଆଂଶି ଖାଇପାରିବନି, ସେଥିପାଇଁ ନନା ଟିକେ ବଡ଼ ସାଇଜ୍ ଆଣିଛନ୍ତି। ଯାହା କାଟୁଛି ସେ କାଟୁ ଯେମିତି ବି। ତ ଗହଳି ହେଇଥାଏ ଆଇଁଷ ବାରିରେ, ମାଛ ମାର୍କେଟରେ ବହୁତ ହି ଗହଳି ହେଇଥାଏ। ତ ଯାହା ବି କିଛି ହଉ, ନେଇକି ଆସିଲି ନନା। ତ ଆଜି ମୁଁ ପରିବା ଦେଇକି ମୁଁ ମାଛ ସନ୍ତୁଳା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଏ ଦେହ ପାଇଁ ବହୁତ ହି ହେଲ୍ଦି। ଏମିତିରେ ତ ସନ୍ତୁଳା ଆମେ ଖାଉଛେ, ଏ ଟାଇମ୍ରେ ଯେତେ ମସଲା ମସଲି ଆଭଏଡ଼ କରିବେ ସେତେ ଦେହ ପାଇଁ ବହୁତ ହି ଭଲ। ତ ଦେଖିପାରୁଥିବେ, ମାଛକୁ ମୁଁ ଭଲସେ ଫ୍ରାଏ କରିସାରିଲା ପରେ ସେଇ କଡ଼େଇରେ ମୁଁ ପୁଣି ଥରେ ଟିକେ ପଞ୍ଚ ଫୁଟଣ, ପିଆଜ, ଶୁଖିଲା ଲଙ୍କା, ତେଜପତ୍ର ତାକୁ ଟିକେ ପକାଇ ଭଲସେ ଏପଟ ସେପଟ କରିକି ମୁଁ ଭାଜି ନେଲି। ତ ଏଠି ରଖିଥିଲି ଜିରା, ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି। ମସଲା ଆପଣ ବାଟି ପାରିବେ, ଯେହେତୁ କମ୍ ପରିମାଣ ଥିଲା ସେଥିପାଇଁ ମୁଁ ଛେଚିକି ନେଇଯାଇଛି। ତ ଏକୁ ଭଲସେ ଆମେ ଟିକେ ଭଲସେ କଷି ନେବା। ଦେଖିପାରୁଥିବେ, ଯେହେତୁ ସନ୍ତୁଳା ଟାଇପ୍ର ଆମେ ବନାଉଛେ, ବେଶୀ କିଛି ହେଭି ମସଲା ନାହିଁ। ପିଆଜ ରସୁଣ ଏତେ ହେଭି ମସଲା ନାହିଁ। ଆପଣ ଦେଖିପାରୁଥିବେ, ରସୁଣ ତ ଟୋଟାଲି ୟୁଜ୍ ହେଇନି ଆଉ ଟମାଟୋ ଟୋଟାଲି ୟୁଜ୍ ହୁଏନି, ବଟ୍ ମୁଁ ଏଠି ଟିକେ ଟମାଟୋ ୟୁଜ୍ କରିନେଇଛି। ଆପଣ ୱିଦାଉଟ୍ ଟମାଟୋରେ ବି ତରକାରୀ ବନେଇକି ଖାଇପାରିବେ। ତ ଏଠି ମୁଁ ପରିବାରେ ନେଇଯାଇଛି ଆଳୁ, ଜହ୍ନି, ବାଇଗଣ, ଏତିକି ମୋ ପାଖରେ ଥିଲା। ତ ଆପଣଙ୍କ ପାଖରେ ଯଦି କଖାରୁ ବଗେରା କି ଅଲଗା କିଛି ପରିବା ଆପଣଙ୍କୁ ଭଲ ଲାଗେ, ଆପଣ ଏଥିରେ ଆଡ଼୍ କରିପାରିବେ, ଯେମିତି ସନ୍ତୁଳାରେ ଯେଉଁ ଯେଉଁ ଜିନିଷ ଆପଣ ଆଡ଼୍ କରନ୍ତି। ତ ୟାକୁ ଆପଣ ହଳଦୀ ଲୁଣ ଦେଇକି ଭଲସେ ଏପଟ ସେପଟ କରି ଟିକେ ଭଲସେ ଭାଜି ନେବେ। ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ହେଇସାରିଲା ପରେ ଆପଣ ଗରମ ପାଣି ଏଥିରେ ଆଡ଼୍ କରିକି ୟାକୁ ସିଝିବା ପାଇଁକି ଛାଡ଼ି ନେବେ। ସୋ ଭିଉଅର୍ସ, ଏଠି ଆମେ ଆମର ପରିବା ସିଝିଛି କି ନାହିଁ ଆମେ ଏଠି ଚେକ୍ କରିନେବା। ତ ଦେଖିପାରୁଥିବେ, ଆମର ପରିବା ଆମର ଏଠି ସିଝିଗଲାଣି। ତ ଆମେ ଏଠି ଭାଜିକି ଯେଉଁ ମାଛ ରଖିଥିଲେ ତାକୁ ଆମେ ଏଠି ଆଡ଼୍ କରିନେବା। ତ ଆପଣ ଝୋଳ କେତେ ରଖିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଝୋଳ ରଖିପାରିବେ। ଯେହେତୁ ମାଛ ସୋକ୍ କରିନିଏ ପାଣିଟାକୁ ଟିକେ, ଝୋଳ ଯାହା ବି କିଛି ଗ୍ରେଭି ବଗେରା, ତ ଆପଣ ଅଧିକା ଟିକେ ପାଣି ଦେଇପାରିବେ। ଯେହେତୁ ମୋର କମ୍ ପରିମାଣର ମାଛ ଥିଲା, ସେଥିପାଇଁ ମୁଁ ବେଶୀ ପାଣି ଆଡ଼୍ କରିନି। ତ ଦେଖିପାରୁଥିବେ, ମାଛକୁ ଟିକେ ଏପଟ ସେପଟ କରି ଟିକେ ଲେଉଟେଇ ନେବା। ତାକୁ 5 ମିନିଟ୍ ଖଣ୍ଡେ ପୁଣି ଥରେ ଟିକେ ସିଝିବାକୁ ଦେବା। ତ ମାଛ ଟିକେ ଭଲସେ ମସଲା ବଗେରା, ଲୁଣ ଫୁଣ ତା ଭିତରେ ଟିକେ ପଶିଯିବ, ମସଲାର ଟେଷ୍ଟ ଟିକେ ପଳେଇ ଆସିବ। ତ ତାକୁ ଟିକେ ସିଝିବାକୁ ଦେବା 5 ମିନିଟ୍। ତ ସିଝିଗଲା ପରେ ତା ଉପରେ ଆମେ ଟିକେ ଧନିଆ ପତ୍ର ଦେଇକି ଆମର ପୁରାପୁରି ମାଛ ସନ୍ତୁଳା ପୁରାପୁରି ରେଡ଼ି ହେଇଯିବ। ତ ଯେହେତୁ ବର୍ଷା ଦିନ ଅଛି, ବେଶୀ ମସଲା ମସଲି ଖାଇବା କଥା ନୁହେଁ। ଆପଣ ଏଇ ଟାଇପ୍ର ରୋଷେଇ ବନେଇକି ଖାଇପାରିବେ ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ଯେହେତୁ ସନ୍ତୁଳା ଅଛି, ମାଛ ଅଛି, ପ୍ରୋଟିନ୍ ବଗେରା, ତ ଏଇଟା ଦେହ ପାଇଁ ବହୁତ ହି ଭଲ। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ସୋ ଭିଉଅର୍ସ, ଦେଖନ୍ତୁ, ଆମର ରୋଷେଇ ତ କମ୍ପ୍ଲିଟ୍ ହେଇଗଲା। ତ ମୋର ଏଠି ପୁଣି ଥରେ କାମ ଷ୍ଟାର୍ଟ ହେଇଗଲା। ଯେହେତୁ କିଚେନ୍ ମୋର ଛୋଟ, ସେଥିପାଇଁ କ୍ଲିନ୍ ନ କଲେ ଭଲ ଲାଗିବନି। ତ ଏଠି ଦେଖିପାରୁଥିବେ, ମୁଁ ମାଛକୁ ଅଲଗା କରିକି ରଖିନେଲି। ଗ୍ୟାସ୍ ବଗେରା, ସ୍ଲାବ୍ ସବୁ ମୁଁ ଏଠି କ୍ଲିନ୍ କରି ନେଉଛି। ତ ମାଛ ଭାଜିଲା ବେଳେ ଯଦି ଛିଟକିଥିବ, ସେଥିପାଇଁ ମୁଁ ୱାଲ୍ଟା ବି ଟିକେ ଭଲସେ ଟିକେ ପୋଛି ନେଉଛି। ତ ଏଇଆ ମୋର ଦିନଯାକର କାମ। ତ ଏଇସବୁ ଜିନିଷ ମୋର ଚାଲିଥାଏ। I Hope ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି।
ରୋଷେଇବାସ ସରିଗଲା, ସବୁ ପୋଛାପୋଛି ଠିକ୍ଠାକ୍ କ୍ଲିନ୍ ଫ୍ଲିନ୍ କରିଦେଲି। ଆନ୍ସିକୁ ବି ତେଲ ଲଗେଇଥିଲି, ତ କାଲି ତାକୁ ସାମ୍ପୁ କରିଥିଲି ସ୍କୁଲରୁ ଆସିଲା ପରେ। ଟିକିଲି କୁଆଡ଼େ ଉଡ଼ିକି ପଳେଇଲା, ଝାଳକୁ ଟିକିଲି କୁଆଡ଼େ ଉଡ଼ିକି ପଳେଇଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ଛତୁ ଚାଷ କରୁଛି, ଆଉ କିଛି ଦିନ ପରେ ବିକ୍ରି କରିବି ମାର୍କେଟରେ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଛତୁ ବନେଇବା। ତ କିଛି ବିକ୍ରି ଫିକ୍ରି ନାହିଁ, ସେମିତି ନାହିଁ, ଟ୍ରାଏ କରୁଛି। ତ ଏଇଠି ରହିଲା ଛତୁ, ତ ଏଇଠି ରହିଲା ଆମର ପଣସ ଗଛ, ପଣସ ଗଛ ରହିଲା, ତୁଳସୀ ଗଛ, ଭୃଷଙ୍ଗ ପତ୍ର ଗଛ। ହେଉଛି କିନ୍ତୁ ବହୁତ ଜୋରସେ ପବନ ହେଉଛି, ବହୁତ ଭଲ ଲାଗୁଛି। ମୁଁ ତ ଏଇନି ଚାଲିଲି ଆନ୍ସିକୁ ନେଇକି ଗାଧୋଇବା ପାଇଁକି। ତାର କାମ ତ କୁଣ୍ଡା କୁଣ୍ଡି ହେଇଯାଇଛି। ସୋ ଚାଲନ୍ତୁ,
ଗେଲୁ ଆସେ।
ତ ଚାଲନ୍ତୁ, ପରେ କଥା ହେଉଛି କାମ ସାରି ସାରି ଖାଇଲା ଟାଇମ୍ରେ। ତ କେମିତି କ'ଣ ହେଇଛି ଟେଷ୍ଟ ପଚାରେ ନନାଙ୍କୁ, ତ କେମିତି ହେଇଛି ମୁଁ ବି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ମୁଁ ଭାବୁଛି ସେଇଟା ଗୋଟେ ସନ୍ତୁଳା ଟାଇପ୍ର ଗୋଟେ ଇଏ, ତ ଯେମିତି ଆମେ ମିଲ୍ ମେକର୍ ହେରିକା ପକାଇ ଦେଉଛେ, ଆଜିକାଲି ତ ସବୁ ଜିନିଷ ହେଇପାରୁଛି। ତ ମୁଁ ଭାବିଲି ତ ଏଇ ଜିନିଷଟା ମୁଁ ଏଇ ଟାଇମ୍ରେ ସେୟାର କଲେ ହିଁ ବହୁତ ଭଲ ହେବ। ତ ସନ୍ତୁଳା ଟାଇପ୍ର, ଆଗରୁ ଏତେ ମସଲା ମସଲି ବେଶୀ କିଛି ଖାଉନଥିଲି। ତ ଚାଲନ୍ତୁ, ମୁଁ ରୋଷେଇରେ କାମରେ ବ୍ୟସ୍ତ। ଗେଲୁ ଏଠି ବହିପତ୍ର ତଳେ ଫୋପାଡ଼ି ଖଟ ଉପରକୁ କେମିତି କରିକି ଯାଇଛି। ମଣିଷ ଏଥିରେ କ'ଣ ଶୋଇବ କ'ଣ ନାହିଁ କିଛି ଜାଣି।
ଜଲ୍ଦି ଏଗୁଡ଼ା ସବୁ ଉଠା।
ତ ଏଇଠି ରହିଲା ଆନ୍ସିର ଡ୍ରେସ୍, ସ୍କୁଲ ଡ୍ରେସ୍, ତାକୁ ସଫା ହେବ, ମୁଁ ମସଲା ସବୁ ପକେଇଲି। ତ ବେଡ଼ସିଟ୍ ବଗେରା ବି ମୁଁ ସବୁ କ୍ଲିନ୍ କରିବାର ବି ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ଖରା ବି ଟିକେ ହେଇଛି। ତା ଭିତରେ କାହିଁ ପକେଇଲୁ ଫୁଲକୁ ଗେଲୁ? ଏଇଟା କ'ଣ? ୱାସିଂ ମେସିନ୍ ଭିତରେ କାହିଁ ପକେଇଲୁ? ସେ କଇଁଚିରେ କ'ଣ ତାକୁ କହିବି ମୁଁ କିଛି ଜାଣିପାରୁନି। ମୁଁ ଏଇଟା ଭାବିଥିଲି ହେଲା ପୁରୁଣା ହେଇଗଲାଣି।
କେମିତି ହେଇଛି? ଏମିତି ଗାଁରେ ହେଇଥିଲା? କେବେ ଖାଇଛ? ଏଇଟା ପରେ ହେଇନି? ଅଲଗା ପ୍ରକାର ମାନେ କେମିତିଆ? ମାନେ ତମ ବୋଉ ହେରିକା ଟାଇମ୍ରେ ଏଗୁଡ଼ାକ ହୁଏନି? କେବେ ହେଇନି? ଆଉ ବହଳିଆ ଯୋଉ ଏଇଟା ବା ଇଏ ପଡ଼ିନି, ଅଦା ରସୁଣର କିଛି ଇଏ କରାହେଇନି, ସାଧା ସନ୍ତୁଳା ଟାଇପ୍ର। ହୁଁ, ଭଲ ହେଇଛି ପରିବା? ଟେଷ୍ଟ କେମିତି କ'ଣ ହେଇଛି?
ସୋ ଚାଲନ୍ତୁ, ତ ନନା ଖାଇସାରିଲେଣି। ତ ନନାକୁ ବହୁତ ଭଲ ଲାଗିଲା। ନନା କେବେ ଖାଇନଥିଲେ ଆଗରୁ କହିଲେ। ତ ତାଙ୍କର ଝୋଳଟା ଟିକେ ମୋଟା ହୁଏ, କାରଣ ତାଙ୍କର ମସଲାଟା ଅଧିକା ବଟା ହୁଏ। ବଟ୍ ମୁଁ ଯେହେତୁ ଛେଚିକି ମସଲା ଦେଇଥିଲି, କମ୍ ପରିମାଣର ମାଛ ଥିଲା, ସେଥିପାଇଁକି। ତ ତାର ରିଜନ୍ଟା କ'ଣ ଆପଣମାନଙ୍କୁ ମୁଁ ଜଣେଇଦେଲି। ଗେଲୁ ଏଠି ଫୋନ୍ ଟିଭି ଲଗେଇ ଦେଇଛି। ସୋ ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ସୋ ନନା କହିଲେ ତାଙ୍କର ଏଇ ସନ୍ତୁଳା ଟାଇପ୍ର ହୁଏ, ବଟ୍ ସେ ଖାଇନାହାନ୍ତି ଆଗରୁ, ତାଙ୍କର ମନ ବି ନଥିବ, ଯେହେତୁ ବୟସ ହେଲାଣି, ସେ ତାଙ୍କର ମନ ନଥିବ ତାଙ୍କ ମା କ'ଣ କରୁଥିଲେ କ'ଣ ନାହିଁ। ସୋ ଏଇଟା ହେଲ୍ଦି ମଧ୍ୟ, ବହୁତ କମ୍ ମସଲାରେ ଯେଉଁ ସନ୍ତୁଳା ଟାଇପ୍ର, ବହୁତ ହି ଭଲ ଦେହ ପାଇଁକି। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଟାଇପ୍ର ରେସିପି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ପ୍ରକାର ରେସିପି ଆଉ ଅଥେଣ୍ଟିକ୍ ରୋଷେଇ ଗୁଡ଼ାକ ଆପଣ ମୋ ଚ୍ୟାନେଲରେ ପାଇପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଦିଦି ନମ୍ବର ୱାନ୍ରେ ମୁଁ ଯାଇଥିଲି। ତ ଦିଦି ନମ୍ବର ୱାନ୍ରେ ମୋର ନାଁଟି ରହିଥିଲା ଦେଶୀ ରୋଷେଇଆ ଦିଦି, ଆପଣମାନେ ଦେଖିପାରିବେ। ସୋ ମୁଁ ତ ଫଟୋ ହେରିକା ଅପଲୋଡ଼ କରିଥିଲି, କାହିଁକିନା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ସେଇଟାକୁ ସେ ବ୍ଲଗ୍ ବଗେରା କରିଦେଇଥିଲେ। ତ ଆପଣ ଯଦି ସେସବୁ ଭିଡ଼ିଓ ଗୁଡ଼ା ଦେଖିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବାକୁ। ଆପଣ ଇନଷ୍ଟାରେ ମୋତେ ଫଲୋ କରିପାରିବେ ଆଉ ମୁଁ କିଛିଟା ଜିନିଷ ସେଥିରେ ମଧ୍ୟ ସେୟାର କରିପାରିବି। ତ ଏଠି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ମୁଁ ଏଠି ଆନ୍ସିକୁ ପାଠ ପଢ଼ିବା ପାଇଁକି ବସିଯାଇଥିଲି। ଆଉ ଯେହେତୁ ତାକୁ ପାଖରେ ନ ବସିଲେ ସେ ପାଠ ପଢ଼ିବନି, ତ କିଛିଟା ଜିନିଷ ତାର ହାତରେ ହେଉନଥିଲା, ତ ମୁଁ ତାକୁ ପେନସିଲ୍ ଧରିକି ଲେଖେଇ ଦେଉଥିଲି। ଏମିତି ଲେଖ, ସେମିତି ଲେଖ ତାକୁ କହୁଥିଲି। ତ ଆନ୍ସି ସେଥିରେ ଟ୍ରାଏ କରୁଥିଲା। ଯେଉଁଠି ତାର ହେଉନଥିଲା ସେଠି ମୁଁ ତାକୁ ପେନସିଲ୍ ସେ ଧରିଥିବ, ମୁଁ ତା ହାତରେ ଲେଖେଇ ଦିଏ। ତ ତା ଭିତରେ ମୋତେ ଆଇରନ୍ କରିବାର ଅଛି, ଯେହେତୁ କାଲି ତାର ସକାଳେ ତାର ସ୍କୁଲ ଅଛି। ତ ମୋତେ ଟାଇମ୍ ହେବ ୟା ହେବନି ମୁଁ ଜାଣିନି, କାହିଁକିନା ମୁଁ ଉଠିଲେ ତ ସାଙ୍ଗେ ସାଙ୍ଗେ କିଚେନ୍କୁ ଯାଏ ଭାରି ଚା ବଗେରା ବନେଇବା ପାଇଁକି। ତ ତାକୁ ଉଠେଇ ଦିଏ, ସେ ବ୍ରସ୍ କରେ, ତା ପଛରେ ଲାଗିବାକୁ ପଡ଼େ। ସେଥିପାଇଁକି ତ ହୋମୱାର୍କ ଆଉ ମୁଁ ତାକୁ କରେଇ ପାରିବିନି। ସେଇ ହିସାବରେ ମୁଁ ତାକୁ ହୋମୱାର୍କ ଆଉ ତାର ଆଇରନ୍ ବଗେରା ସବୁ କାମ ତାର ଘରେ ମାନେ ରେଡ଼ି କରିକି ରଖିଥାଏ। ଏମିତିକି ପାଣି ବୋଟଲ ବଗେରା ବି ମୁଁ ତାର ରେଡ଼ି କରିଦେଇଥାଏ। ବଟ୍ ଖାଲି ଟିଫିନଟା ସଜାଡ଼େ ଆଉ ତାର ଯାହା ବି କିଛି ଡ୍ରେସ୍ ବଗେରା ସେ ଖାଇକି ଯାହା ଯିବ ସେଇଆକୁ ରେଡ଼ି କରିକି ତାକୁ ମୁଁ ସ୍କୁଲ ପଠାଇଦିଏ, କାରଣ ବ୍ୟାଗ୍ ମୁଁ ଅଲରେଡ଼ି ରେଡ଼ି କରିସାରିଥାଏ। ତ ଯେହେତୁ ବର୍ଷା ଚାଲିଛି, ତ ତାକୁ ଟିକେ ଜଗିବାକୁ ପଡ଼ୁଛି ଆଉ ଥଣ୍ଡା ଫଣ୍ଡା ଲାଗୁଛି ତାକୁ ଟିକେ, ତ ତାକୁ ଟିକେ ଜଗିବାକୁ ସେଥିପାଇଁ ପଡ଼ୁଛି।
ତ ସନ୍ଧ୍ୟାବେଳେ ତ ନିହାତି ପାଠ ପଢ଼ିବା ଦରକାର, ଯାହା ବି କିଛି ହୋମୱାର୍କ ଥାଏ ତ ଆଉ କିଛି ବି ଜିନିଷ ପାଠପଢ଼ା। ସନ୍ଧ୍ୟାବେଳେ ତ ଏମିତିରେ ପାଠପଢ଼ା ଚାଲେ ତାର। ସକାଳେ ସ୍କୁଲରୁ ଆସିଲା ପରେ ତାର ତ ମଜାମସ୍ତି ତାର ସବୁ ଚାଲିଥାଏ। ତ ମଝିରେ ମଝିରେ ତାକୁ ଟିକେ ମୁଁ ଡାକିକି ସ୍କୁଲରୁ ଆସିଲା ପରେ ହୋମୱାର୍କ ବଗେରା ତାର ଟିକେ ଦେଖିଦିଏ। ତ ସେତେବେଳେ ଟାଇମ୍ରେ ସେ କରିଦିଏ। ଆଉ ଅଲଗା କିଛି ଯଦି ନୂଆ ପାଠ କିଛି ପଢ଼ିବାର ଥାଏ, ମୁଁ ସନ୍ଧ୍ୟାବେଳେ ତାକୁ ପଢ଼ାଏ। ତ ଜଲ୍ଦି ରୋଷେଇ ସାରିଦିଏ, ତ ତାପରେ ହିଁ ମୁଁ ତାକୁ ବସେଇ ଦିଏ।
ଆଇରନ୍ ହେଇଗଲା, ଗେଲୁର ଅଧା ମୁଁ ପାଠ ପଢ଼େଇଛି, ଆଉ ସେ ପାଠ କରିବ। ତ ଏବେ ହେଇଗଲାଣି 8ଟା।
ତ ଦେଖିପାରୁଥିବେ, ଏଠି ଆନ୍ସିର ମୋର ଏମିତି ଲାଗି ପଡ଼ିଛୁ।
ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଫୋନ୍ଟା, ଆର ଫୋନ୍ଟା କୁଆଡ଼େ ଗଲା? ଓ, ସେଠି ରହିଯାଇଛି। ତ ମୁଁ ଏଇନେ ଯିବି ନନାଙ୍କୁ ଖାଇବାକୁ ଦେବା ପାଇଁ। ସୋ ଚାଲନ୍ତୁ, ଆନ୍ସି ପାଠ ପଢ଼ୁଛି, ମୁଁ ନନାଙ୍କୁ ଖାଇବାକୁ ଦେଇ ଦେଇକି ଆସେ। ତ ଆମର ଏଇଆ ଆଜି ଦିନ ଯାକର। ତ ଆଜି ଡ୍ୟାନ୍ସ କ୍ଲାସ୍ ବି ଆମେ ଯାଇପାରିନୁ, କାରଣ ଏକରେ ବର୍ଷା ହେଉଛି। ତ ଦେଖିପାରୁଥିବେ ତଳ ଗୁଡ଼ାକ କିନ୍ତୁ ଓଦା ହେଇଛି। ତ ଆନ୍ସି କ'ଣ କରିଛି ନା, ବେଡ଼ସିଟ୍ ଗୁଡ଼ାକ କାଟି ଦେଇଛି, ତକିଆ ଖୋଳ କାଟି ଦେଇଛି, ଆଉ ସେ ଯେଉଁ ଅଏଲ୍ କ୍ଲଥ୍ ଟାଇପ୍ର ଯେଉଁ ବେଡ଼ସିଟ୍ ନା, ତାକୁ କ'ଣ କହନ୍ତି ମୋର ମନେ ପଡ଼ୁନି, ତାକୁ ବି ସବୁ କାଟି ଦେଇଛି। ୱାସିଂ ମେସିନ୍ ପାଇପ୍କୁ ପେନସିଲ୍ରେ କଣା କରିଦେଇଛି। ବହୁତ ସାରା କାମ କରିଦେଇଛି। ତ ମୁଁ ସେଇ ଟେନସନ୍ରେ ରହିଲି ଆଉ ବହୁତ ସାରା ମୋର ବି ଲେଟ୍ ହେଇଗଲା। ଆଉ ଏମିତିରେ ମେଘ ବି ଉଠେଇଥିଲା। ଆନ୍ସି ଯେହେତୁ ଲେଟ୍ରେ ଶୋଇଥିଲା, ମୁଁ ତାକୁ ଆଉ ଉଠେଇଲିନି, କାରଣ ଏମିତି ଡ୍ୟାନ୍ସ କିଛି ପ୍ରାକ୍ଟିସ୍ ବି ହେଉନି, ହୋମୱାର୍କ ବହୁତ ସାରା ଥିଲା। ତ ମୁଁ ଭାବିଲି ତାକୁ ଆଜି ଡ୍ୟାନ୍ସ କ୍ଲାସ୍ ଛାଡ଼ିବିନି। ତ ସେ ଶୋଇଛି ଯଦି ଶୋଇଥାଉ, ଉଠିଲେ ହୋମୱାର୍କ କରିବ। ତ ସେ ଉଠିକି କ୍ଷୀର ପିଇକି ତାର ହୋମୱାର୍କ ଚଲେଇଛି। ତ ଏବେ ହେଇଗଲାଣି 8ଟା, 8ଟା ପରେ ହେଇଯିବଣି, 8:30 ପାଖାପାଖି। ତ ନନାଙ୍କର ଖାଇବା ଟାଇମ୍ ଟିକେ ହେଇଗଲାଣି, ତ ମୁଁ ନନାଙ୍କୁ ଖାଇବାକୁ ଦେବି। ସୋ I Hope ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ଡିନରରେ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଦେଖିପାରୁଥିବେ ଝାଳକୁ ମୁହଁ କେତେ ଚିପଚିପା ଚିପଚିପା ହେଇଯାଇଛି। ସୋ ଚାଲନ୍ତୁ।
ସୋ ଭିଉଅର୍ସ, 9ଟା ବାଜିଲାଣି, 9ଟା ବାଜିବାକୁ 15 ମିନିଟ୍ ଥିଲା। ତ ତା ଭିତରେ ମୁଁ ନନାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ମୋ ପାଇଁ ବି ଖାଇବା ନେଇକି ମୁଁ ଖାଇବାକୁ ଆସୁଥିଲି। ତ ଆନ୍ସିକୁ ଖାଇବି, ପ୍ଲସ୍ ମୁଁ ବି ଖାଇବି। ତ ନନାଙ୍କୁ ସକାଳ ତରକାରୀ ବହୁତ ହି ଭଲ ଲାଗିଥିଲା, ଭଲ ଖୁସି ଲାଗିଲା ମୋତେ। ଆଉ କିଛି ନୂଆ ଆଇଟମ୍ ଟ୍ରାଏ କରିଛି, ନନାଙ୍କୁ ଭଲ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୋର ଡିନର୍ ରହିଲା ଏଇଟା। Good night, bye.
So viewers, ଏଠି 9ଟା ବାଜିବାକୁ 15 ମିନିଟ୍ ଥିଲା। ତ ନନାଙ୍କୁ ଏଠି ମୁଁ ଖାଇବାକୁ ଦେଇଥିଲି। ବହୁତ ହି ଲେଟ୍ ହେଇସାରିଲାଣି। ମୁଁ ଉପରେ ଏତେ ସମୟ ଆଇରନ୍ କରୁଥିଲି, ଜାଣିପାରିନି। ତ ନନା 8ଟା ବେଳେ ଖାଇବା କଥା, 8ଟା 10-15 ବେଳକୁ, ତ ମୁଁ ଜାଣିପାରିନି।
ହଁ, ତରକାରୀଟା ସକାଳେ ଭଲ ହେଇଛି। ତ ସେଥିପାଇଁ ନନା କହିଥିଲେ କ'ଣ ଜହ୍ନି ତରକାରୀଟା ଭଲ ହେଇଛି ନା?
ତ ଆନ୍ସିକୁ ପଢ଼ଉଥିଲି, ତା ଭିତରେ କାମ ବି କରୁଥିଲି, ସେଥିପାଇଁ କି ତ ନନା ବି କହିଲେ ମୋତେ ଭୋକ ବି ଲାଗିନଥିଲା, ତ ସେଥିପାଇଁ ମୁଁ ଡାକିନଥିଲି, ନହେଲେ ନନା ବି ଡାକି ଦିଅନ୍ତି ମୋତେ।
ଅଧିକା ଟିକେ ଆଳୁ ଜହ୍ନି ଦରକାର ଥିଲା ବାପା। କ'ଣ ଭଜା ଭଲ ହେଇଛି ନା ତରକାରୀ ଭଲ ହେଇଛି?
ସୋ ଏଇଆ ତ ନନା ଏଠି ଖାଉଛନ୍ତି। ତାଙ୍କର ସକାଳ ତରକାରୀ ତାଙ୍କୁ ଏତେ ପସନ୍ଦ ଥିଲା, ସେ ବି ରାତିରେ କହିଥିଲେ ମୁଁ ଖାଇବି ବୋଲି, ତାଙ୍କ ପାଇଁ ମୁଁ ରଖିଥିଲି।
ଆଉ ଗେଲୁ ନାନୀ ଏଠି ରେଡ଼ି ଅଛନ୍ତି। ହାମି ହାମି ଧରି ଗେଲୁ।
ତ ରାତିରେ ନନା ଖାଉଛନ୍ତି।
ଗେଲୁ, ତୁ ଭାତ ଖାଇବୁ ନା?
ତ ଆନ୍ସି ତ ଭାତ ଖାଇବ, ଆଉ ମୋର ରୁଟି, ଭଜା, ଆଚାର, ପିଆଜ, ସେଇଟା ମୋର ହେଲା ଫେଭରେଟ୍, ଯାହା ବି କିଛି ଭଜା ବି ହେଇଥାଉ ନା କାହିଁକି।
ତୋର ଫିସ୍ ଅଛି।
I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ନିଶ୍ଚିନ୍ତ ରେସିପି ଟ୍ରାଏ କରନ୍ତୁ। ତ ବାଏ ବାଏ, ଗୁଡ୍ ନାଇଟ୍।